ଡିଅର୍ ଫ୍ରେଣ୍ଡସ୍, ଆମେ କାଲି ପରିବହନ ଆଉ ସଞ୍ଚାଳନ, ପରିବହନ ଏବଂ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍ର ପ୍ରଥମ ଭାଗ ପଢ଼ିଥିଲେ, ଯେଉଁଥିରେ ଉଦ୍ଭିଦର କିଭଳି ପରିବହନ ହେଉଛି ଆମେ ଦେଖୁଥିଲେ, ଜଳ ପରିବହନ ଏବଂ ପୋଷକ ପରିବହନ। ଜଳ ପରିବହନ ଜାଇଲେମ୍ ଟିସ୍ୟୁ ଦ୍ୱାରା, ପୋଷକ ପରିବହନ ଆମର ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ହୋଇଥାଏ। ଆଜି ଆମେ ତା'ର ସେକେଣ୍ଡ ପାର୍ଟ ଦେଖିବା। ଏ ପରିବହନ କେତେ ପ୍ରକାରର ଏବଂ କେଉଁ କେଉଁ ନିୟମରେ ଏ ପରିବହନ ହେଉଛି, ସେଇ ବିଷୟରେ ଜାଣିବା। ତେଣୁ ଉଦ୍ଭିଦ ଯେତେବେଳେ ପରିବହନ କରୁଛି, ତା'ର ଜଳ ପରିବହନ କରୁଛି, ପୋଷକ ପରିବହନ କରୁଛି, ତା'ର ଆବଶ୍ୟକତାକୁ ନେଇ ସେ ତିନି ପ୍ରକାର ପରିବହନ କରିଥାଏ। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ ବା ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ନିମ୍ନ ପରିବହନ ବା ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍ ଏବଂ ପାର୍ଶ୍ୱ ପରିବହନ ବା ଲାଟେରାଲ ଟ୍ରାନ୍ସପୋର୍ଟେସନ୍। ତେଣୁ ଉର୍ଦ୍ଧ୍ୱ ପରିବହନ କହିଲେ ଜଳ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ପରିବହନକୁ ଉର୍ଦ୍ଧ୍ୱ ପରିବହନ କହନ୍ତି ଏବଂ ପୋଷକ ପରିବହନଟା ଉପରୁ ତଳକୁ ଏବଂ ପାର୍ଶ୍ୱକୁ ମଧ୍ୟ ପରିବହନ ହୋଇଥାଏ। ତେଣୁ ପୋଷକର ନିମ୍ନ ପରିବହନ ଆଉ ପାର୍ଶ୍ୱ ପରିବହନ ହୋଇଥାଏ। ପ୍ରଶ୍ନ ଉଠୁଛି, ଏତେ ବଡ଼ ବଡ଼ ବୃକ୍ଷ, ଶାଳ, ନଡ଼ିଆ, ତାଳ ଆଦି ଯେଉଁ ଗଛ ଅଛି, ଏତେ ବଡ଼ ବୃକ୍ଷରେ ଏଇ ପରିବହନ କିଭଳି ହେଉଛି? ଏଇଟା ଆମର ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ କିପରି ହେଉଛି ସେ ବିଷୟରେ ଜାଣିବା। ଆମେ ଦେଖିବା, ଏହା ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ଏକରେ ହେଉଛି କୈଶିକ ଆକର୍ଷଣ ବା କ୍ୟାପିଲାରି ଆକ୍ସନ୍, ଦୁଇରେ ମୂଳଜ ଚାପ ବା ରୁଟ୍ ପ୍ରେସର, ତିନିରେ ସଂସକ୍ତି ତତ୍ତ୍ୱ ବା କୋହେସିଅନ୍ ଥିଓରି। ଏଇ ତିନିଟା ତତ୍ତ୍ୱକୁ ନେଇ ଆମର କିଭଳି ଭାବରେ ଜଳ ପରିବହନ ହେଉଛି, ଉର୍ଦ୍ଧ୍ୱ ପରିବହନ ଦେଖିବା। ପ୍ରଥମ ହେଉଛି କୈଶିକ ଆକର୍ଷଣ ବା କ୍ୟାପିଲାରି ଆକ୍ସନ୍। ଆମେ ଜାଣିଛେ, ସାଧାରଣତଃ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ତୁମର କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳ ଉପରକୁ ଉଠିଥାଏ, ଯେଉଁଟାକି ତୁମେମାନେ ଦେଖିଥିବ ବିଭିନ୍ନ ପାର୍କରେ ସବୁ ବିଭିନ୍ନ ପାଇପ୍ ଲାଗିଛି, ସେଠି ପାଣିଟା ବହୁତ ଉପରକୁ ଉଠୁଛି ଏବଂ ତଳକୁ ପଡ଼ୁଛି। ସେ ଯେଉଁ ପାଇପ୍ ଲାଗିଛି, ତା ଦେହରେ ସରୁ ସରୁ ନଳୀ ଲାଗିଛି, ଯାହା ନାଁ ହେଉଛି କୈଶିକ ନଳୀ। ତେଣୁ ସେ ନଳୀ ଯେତେ ସରୁ ହେବ, ସେତେ ପାଣିଟା ଉପରକୁ ଉଠିବ। ତେଣୁ ସେଟା କୁହନ୍ତି କୈଶିକ ନଳୀ। ଏବଂ ଆଉ ଗୋଟେ କଥା ହେଉଛି, ଜଳର ଗୋଟେ ଧର୍ମ ଅଛି, ତାକୁ କୁହନ୍ତି ଉଚ୍ଚ ପୃଷ୍ଠତାନ, ହାଇ ସର୍ଫେସ୍ ଟେନସନ୍। ହେଲା, ତାର ଉଚ୍ଚ ପୃଷ୍ଠତାନ ଯେଉଁ ଧର୍ମ ରହିଛି, ଜଳଟା ସବୁବେଳେ ଉପରକୁ ଉଠେ। ତା ଧର୍ମ ହେଉଛି ଉପରକୁ ଉଠିବା। ଆମେ ଜାଣିଛେ ଜଳର ଧର୍ମ ହେଉଛି ନିମ୍ନଗାମୀ, ଜଳ ତଳକୁ ଗଡ଼େ, କିନ୍ତୁ ଜଳ ଧର୍ମ ହେଉଛି ଉପରକୁ ଉଠିବା। ଉଚ୍ଚ ପୃଷ୍ଠତାନ, ପୃଷ୍ଠତା ତ ଫୁଲେ, ଏ ନଈଟା ଉପରକୁ ଫୁଲେ ପାଣିଟା, ଯେମିତି ନଈ ପାଣିଟା ଉପରକୁ ଫୁଲୁଛି, ବନ୍ଧ ଉପରକୁ ଉଠୁଛି, ନଈ ପାଣି ବଢ଼ିବ, ଉପରକୁ ଫୁଲିବ, ସେଇଟା କହନ୍ତି ଉଚ୍ଚ ପୃଷ୍ଠତାନ। ତ ଜଳର ଉଚ୍ଚ ପୃଷ୍ଠତାନ, ଦୁଇରେ ହେଲା କ୍ୟାପିଲାରି ଆକ୍ସନ୍ ବା କୈଶିକ ନଳୀର ଧର୍ମ ଯୋଗୁଁ ଜଳଟା ଉପରକୁ ଉଠେ ବୋଲି କୁହାଯାଉଛି। ଦେଖାଯାଉଛି, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ମୁଁ କହିଛି, ନଳୀ ଯେତେ ସରୁ ହେବ, ସେତେ ଉପରକୁ ପାଣିଟା ଉଠିବ। ଆମେ ଦେଖ, ପାଣିରେ ଦେଉଛେ, ମଟର ଲଗେଇଛେ, ସେ ଯେଉଁ ପାଇପ୍ଟାକୁ ଯେତେ ସରୁ କରି ଚିପି ଦେଉଛେ, ପାଣିଟା ସେତେ ଆଗକୁ ପଡ଼ୁଛେ। ତୁମେ ଯିବ ଏଠି ଆମର ସର୍ଭିସ୍ ସେଣ୍ଟର ଦେଖିବ, ସର୍ଭିସ୍ ସେଣ୍ଟର ବଡ଼ ବଡ଼ ପାଇପ୍ ଲାଗିଛି, ତା ଅଗରେ ଦେଖିବ ପୁରା ସରୁ ପାଇପ୍ ଲାଗିଛି। ତା ମୁହଁଟା ପୁରା ସେ କ'ଣ କରିଛି, ସର୍ଭିସ୍ ସେଣ୍ଟର ବାଲା ବନ୍ଦ କରିକି ପୁରା ଛୋଟିଆ ଫୁଟା କରିଛି, ଯେଉଁଟା ପାଣି ପ୍ରେସର ଜୋର ହେଉଛି, ପାଣିଟା ଦୂରକୁ ପଡ଼ୁଛି ଏବଂ ଜୋରରେ ପଡ଼ୁଛି। ପାଇପ୍ରେ ଗଲେ ଜୋର ଦୂରକୁ ଯିବନି, ଯଦି ସରୁ ହେବ ସେ ଦୂରକୁ ପଡ଼ିବ। ତେଣୁ ଏଠି ପ୍ରେସର କ'ଣ ହେଉଛି ନା, ଯଦି ସରୁ ହେଉଛି ସେତେ ଅଧିକ ପ୍ରେସର ହେଉଛି, ଚାପ ଅଧିକ ହେଇଥାଏ। ତେଣୁ ନଳୀର ବ୍ୟାସ ଯେତେ କମ୍ ହେବ, ସେତେ ଅଧିକ ପାଣିଟା ଉପରକୁ ଉଠିବ ବୋଲିକି କୁହାଯାଉଛି। ତେଣୁ ଏଠାରେ ଉଦ୍ଭିଦରେ ଜାଇଲେମ୍ ଟିସ୍ୟୁ ଆକ୍ଚୁଆଲି କୈଶିକ ନଳୀ ପରି କାର୍ଯ୍ୟ କରୁଛି। ଏହି ଜାଇଲେମ୍ ଟିସ୍ୟୁରେ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। ଗୋଟେ ହିସାବ ଦେଖାଯାଇଛି, ପ୍ରାୟ 1 ମିଲିମିଟରର 100 ଭାଗରୁ 1 ଭାଗ।
1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ଉଚ୍ଚକୁ ଉଠିପାରେ। କିମ୍ବା କେତେକ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ସେଠି ଦେଖାହେଉଛି ନଳୀରେ ବ୍ୟାସ କ'ଣ ଜଳଟା 10 ମିଟର ଉଚ୍ଚକୁ ଉଠି ପାରୁଛି। ତେଣୁ ଏତେ ସରୁ ହେଲା ପରେ ବି 10 ମିଟର, ଯଦି ଜାଇଲେମ୍ ଟିସ୍ୟୁ ଆଉ ସରୁ ଜଣାପଡ଼ିବ ନାହିଁ। ତେଣୁ ଆଉ ତାଠୁ ବଡ଼ ବଡ଼ ବୃକ୍ଷ ମଧ୍ୟ ଅଛି। ତେଣୁ ଏତେ ଉଚ୍ଚ ବୃକ୍ଷକୁ କୈଶିକ ନଳୀ ଯୋଗୁଁ ଜଳ ଉଠୁଛି ବୋଲି କିଛି ବୈଜ୍ଞାନିକମାନେ ବିଶ୍ୱାସ କଲେ ନାହିଁ। ତେଣୁ ଛୋଟ ଛୋଟ ଗଛ ପାଇଁ ଏ କୈଶିକ ନଳୀଟା ସମ୍ଭବପର ହେଇପାରେ, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଲେ। ସେଠୁ ଆରମ୍ଭ ହେଲା ମୂଳଜ ଚାପ। ଗୋଟେ ହେଲା କୈଶିକ ଆକର୍ଷଣ, ଦୁଇଟା ଆସିଲା ରୁଟ୍ ପ୍ରେସର ବା ମୂଳଜ ଚାପ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ ଆମେ ଦେଖିବା କ୍ଷତ ସ୍ଥାନରେ କିଛି ଜଳୀୟ ପଦାର୍ଥ ବାହାରୁଛି। ଏଇଟା ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମେ କଟା ଅଂଶରେ ଯଦି ଗୋଟିଏ ଯନ୍ତ୍ର ଖଞ୍ଜିବା, ଯନ୍ତ୍ର ନାଁ ହେଉଛି ମାନୋମିଟର। ମାନୋମିଟର, ମୂଳଜ ଚାପ ମାପିବା ଯନ୍ତ୍ର ନାମ ମାନୋମିଟର। ଖଞ୍ଜିଦେଲେ ସେ କ'ଣ ଥାଏ ନା ଜଳ କେତେ ଉପରକୁ ଉଠାଉଛି ସେଇ ଯନ୍ତ୍ର ଦେଖାଏ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ହେଉଛି ସର୍ବନିମ୍ନ। ମାନେ ଉଚ୍ଛେଦନ ଅଧିକ ହେଉଛି, ତେବେ ସର୍ବାଧିକ ଜଳ ପ୍ରବାହିତ ହେଉଛି, କିନ୍ତୁ ଚାପ ଦେଖିଲା କମିଯାଉଛି, ମୂଳ ଚାପ ସର୍ବନିମ୍ନ ହେଉଛି। ସେଥିପାଇଁ କୁହାହେଉଛି ଯେ ମୂଳ ଚାପର ବିଶେଷ କିଛି ଭୂମିକା ନାହିଁ। ତେଣୁ ଏକ ଗଲା କୈଶିକ ଆକର୍ଷଣ, ଆମେ ପ୍ରଥମେ ଜାଣିଲେ ତାର ଏତେ ପର୍ଯ୍ୟାପ୍ତ ନୁହେଁ। ଦୁଇ ଜାଣିଲେ ମୂଳଜ ଚାପ, ତାର ମଧ୍ୟ ଏତେ ପର୍ଯ୍ୟାପ୍ତ ଆସୁ ନାହିଁ। ତିନି ଆସିଲା ସଂଶକ୍ତି ତତ୍ତ୍ୱ ବା କୋଏସିଅନ୍ ଥିଓରି। ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ ସମ୍ଭବ ହୋଇଥାଏ। ତୁମର ଯେତେବେଳେ ଉଚ୍ଛେଦନ ପ୍ରକ୍ରିୟା ହୁଏ, ଆମେ ପ୍ରଥମରୁ କହିଛେ ପତ୍ରରେ ଷ୍ଟୋମ୍ ଦେଇ ଜଳଟା ପରିବହନ ହୋଇଥାଏ, ବାଷ୍ପୀଭୂତ ହୋଇଥାଏ। ଜଳଟା ଯେଉଁ ବାଷ୍ପୀଭୂତ ହୁଏ ତାକୁ ଉଚ୍ଛେଦନ ପ୍ରକ୍ରିୟା କହନ୍ତି। ତେଣୁ ଜଳ ଯେତେବେଳେ କ୍ଷୟ ହୁଏ ପତ୍ର ଫଳକରେ, ସେତେବେଳେ ପତ୍ର ଫଳକରୁ ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ପ୍ରବେଶ କରେ। କାରଣ ପତ୍ର ଫଳକରୁ ଜଳ ଉଚ୍ଛେଦନ ହେଲେ, ବାଷ୍ପୀଭୂତ ହେଲେ ପତ୍ର ଫଳକରେ ଚାପ କମିଲା। ସେ ଚାପକୁ ପୂରଣ କରିବା ପାଇଁ ଜଳ କେଉଁଠି ଗଲା ନା ଶିରା ପ୍ରଶିରାରୁ ଯାଇ ପହଞ୍ଚିଲା କେଉଁଠି ନା ପତ୍ର ଫଳକରେ ପହଞ୍ଚିଥାଏ। ଶିରା ପ୍ରଶିରାରେ ମଧ୍ୟ ଗୋଟେ ବିସରଣ ଚାପ କମିବ। ଶିରା ପ୍ରଶିରାର ଜଳ ପ୍ରବାହିତ ହେଇଯାଉଛି, ସେଠି ତାର ବିସରଣ ଚାପ କମିଯାଏ। ତେଣୁ ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। ହେଲା, ଫଳକରୁ କମିଲା, ଶିରା ପ୍ରଶିରାରୁ ଆସିଲା କେଉଁଠି? ଫଳକକୁ। ପୁଣି ଶିରା ପ୍ରଶିରାରେ କମିଗଲା, ସେଠିକି ଆସିବ କେଉଁଠୁ? କାଣ୍ଡର ଜାଇଲେମ୍ରୁ ଆସିଲା। ତେଣୁ ଏଇ ଜଳଧାରା କାଣ୍ଡର ଜାଇଲେମ୍ ଧାରେ ଥିବା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡର ଜାଇଲେମ୍ ମଧ୍ୟକୁ ଆସିଥାଏ। ହେଲା, ଜଳଟା କ'ଣ ଶୋଷିତ ହେଲା, ମୂଳ ଲାଗି ଲାଗି ରହିବ, ମୂଳଟା ଲାଗି ଲାଗି ରହିଲା। ମୂଳରୁ ଶୋଷିତ ହୋଇ ଜଳ କେଉଁଠିକି ଗଲା ନା ଜାଇଲେମ୍କୁ ଆସିଲା, ଜାଇଲେମ୍ରୁ ଶିରା ପ୍ରଶିରାକୁ ଆସିଲା, ପତ୍ର ଫଳକକୁ ଚାଲିଲା, ତ ଲାଗି ଲାଗି ରହିଲା। ଏଇଠି ଦୁଇଟା କଥା ରହୁଛି। ଏ ଯେଉଁ ଜଳ ପ୍ରବାହିତ ହେଉଛି, ସେ ଦୁଇଟା ନିୟମ ରହୁଛି। କ'ଣ ରହୁଛି ନା ଜଳ ଅଣୁ କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ଜଳ ଅଣୁ କେହି କାହାକୁ ଛାଡ଼ି ପାରନ୍ତି ନାହିଁ, ଯାହା କୁହନ୍ତି ସଂଶକ୍ତି ବଳ। ଜଳ ଅଣୁ ମଧ୍ୟରେ ଗୋଟିଏ ସଂଶକ୍ତି ବଳ ରହିଛି, ଯାହାଫଳରେ କି ଗୋଟିଏ ଅଣୁ ଆଉ ଗୋଟିଏ ଅଣୁଠାରୁ ପୃଥକ ହେଇପାରିବ ନାହିଁ। ସେଥିପାଇଁ ଜଳ ଅଣୁ ଲାଗି ଲାଗି ରହିବ। ଦ୍ୱିତୀୟ କଥା ହେଉଛି କ'ଣ ନା ଜଳ ଅଣୁ ଏବଂ ଜାଇଲେମ୍ ଭିତ୍ତି, ଜାଇଲେମ୍ ଟିସ୍ୟୁର ଭିତ୍ତି ମଧ୍ୟରେ କ'ଣ ହେଇଛି? ଗୋଟେ ସଂଲଗ୍ନ ବଳ ରହିଛି, ଗୋଟେ ସଂଲଗ୍ନ ବଳ ରହିଛି, ଯେଉଁ ସଂଲଗ୍ନ ବଳ ପାଇଁ ଜାଇଲେମ୍ ଟିସ୍ୟୁ ସହିତ ଜଳ ଲାଗି ଲାଗି ରହୁଛି, ଯାହାଦ୍ୱାରା କି ଜଳ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ପୁଣି ଦୁଇଟା କଥା ରହିଲା। ଗୋଟିଏ ହେଲା ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କର ମଧ୍ୟରେ ସଂସକ୍ତି ବଳ ବା କୋହେସିଭ୍ ଫୋର୍ସ ଅର କୋହେସିଅନ୍ ଯଥେଷ୍ଟ ଅଧିକ। ଦୁଇଟା ହେଲା ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ବା ଆଡେସିଭ୍ ଫୋର୍ସ ତାକୁ କହନ୍ତି, ଆଡେସନ୍ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗିକି ରହେ ଏବଂ ଥରେ ଲାଗି ରହିଲେ ତା ସହଜରେ ସେଥିରୁ ଛାଡ଼େ ନାହିଁ, ଯାହାଦ୍ୱାରା କି ଜଳ ପରିବହନ ପ୍ରକ୍ରିୟା ହୋଇଥାଏ, ସମ୍ପୂର୍ଣ୍ଣ ହୋଇଥାଏ ପୁରା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ। ତେଣୁ ଏଠି ମଧ୍ୟ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ତମର ତିନିଟା କଥା ହେଲା ଆସିଲା: କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ବଳ। ଏଇ ଯେଉଁ ତିନିଟା ବଳ ଯୋଗୁଁ ଆଉ ସଂଲଗ୍ନ ବଳ, ସଂସକ୍ତି ବଳ ଏବଂ ସଂଲଗ୍ନ ବଳ ଯୋଗୁଁ ଜଳର ପ୍ରବାହ ସମ୍ଭବପର ହୋଇଥାଏ ଏବଂ ପୋଷକ ପରିବହନ ମଧ୍ୟ ସମ୍ଭବପର ହୋଇଥାଏ ବୋଲି ଜଣାଯାଏ। ହେଲା, ତେଣୁ ଏତିକି ହେଲା ତମର ତିନିଟା କଥା: ମୂଳଜ ଚାପ, କୈଶିକ ଆକର୍ଷଣ, ସଂସକ୍ତି ବଳ। ତିନିଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ମଧ୍ୟ ପଡ଼େ। ଖାଲି କୈଶିକ ଆକର୍ଷଣ ପଡ଼େ 3 ମାର୍କ କ୍ୱେଶ୍ଚିନ୍। ତେଣୁ ସେଇ ହିସାବରେ ଟିକେ ପଡ଼ିବ। ହେଲା, କୈଶିକ ଆକର୍ଷଣ, ସଂସକ୍ତି ବଳ ହେଲା, ସଂଲଗ୍ନ ବଳ, ମୂଳଜ ଚାପ, ଏ ଚାରିଟା ପ୍ରକ୍ରିୟା ଯୋଗୁଁ ଜଳ ପରିବହନ ହେଉଛି ବୋଲି ଦର୍ଶାଯାଇଛି। ଧନ୍ୟବାଦ। ତିନିଟା କଥା ଜାଣିଗଲେ ହେଲା କ'ଣ? କୈଶିକ ଆକର୍ଷଣ, ସଂଲଗ୍ନ ବଳ, ସଂସକ୍ତି ବଳ, ମୂଳଜ ଚାପ ଯୋଗୁଁ ଜଳ ପରିବହନ ସମ୍ଭବପର ହୋଇଥାଏ। ତେଣୁ ସମସ୍ତେ ଆକୁ ଭଲ ଭାବରେ ଶୁଣିବ, ଦେଖିବ, ବୁଝିବ। ପାଞ୍ଚ ଥର ଶୁଣିଲେ ପୁରା ମନେ ରହିବ। ତା ସହିତ କ'ଣ କରିବ? ଆକୁ କମେଣ୍ଟ କରିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ସବସ୍କ୍ରାଇବ୍ କଲେ ତମେ ମୁଁ ଯାହା ଭିଡ଼ିଓ ସବୁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମେ ମଧ୍ୟ ପାଇବ। ଏବଂ କମେଣ୍ଟ କରିବ, ଯଦି ଆଉ କିଛି ଡାଉଟ୍ ରହିଥାଏ ଆ ଉପରେ, ସେ ବିଷୟରେ ମଧ୍ୟ ସମସ୍ତେ କମେଣ୍ଟ କରିବ। ଧନ୍ୟବାଦ।